ପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ତୃତୀୟ ଭାଗରେ ଗୋଚର ଭ୍ରମଣ କରିବେ। ଚନ୍ଦ୍ରମା ତୃତୀୟ ଭାଗରେ ଗୋଚର ଭ୍ରମଣ କରୁଥିବାରୁ ଆଜି ଆପଣମାନଙ୍କୁ ବହୁତ ଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ବଳବାନ ଚନ୍ଦ୍ର, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଥିବା ରୋଗମାନ ଅପସରି ଯିବ, ଶରୀରର ତେଜ ବୃଦ୍ଧି ହେବ ଏବଂ ଆଜି ଦିନରେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ସେଥିରେ ସଫଳତା ଲାଭ କରିବେ। ଅଚାନକ ଆଜି ଆପଣମାନଙ୍କୁ କେଉଁଠୁ ଶୁଭ ଫଳ ମିଳିବା ଫଳରେ ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ ଅଧିକରୁ ଅଧିକ ଲାଭବାନ ହେବେ। ଆଜି ଆପଣମାନଙ୍କୁ ଅର୍ଥ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଅଛି। ଆଜି ଆପଣ କାହା ଉପରେ କ୍ରୋଧ କରନ୍ତୁ ନାହିଁ ଏବଂ ଆଜି ପିତୃମାନଙ୍କ ଶାନ୍ତି ପାଇଁ ହନୁମାନ ଠାକୁରଙ୍କୁ ସିନ୍ଦୁର ଏବଂ ଚମେଲିର ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଆପଣଙ୍କ ପାଇଁ ଶୁଭ ଦିଗ ଉତ୍ତର ଦିଗ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଦ୍ୱିତୀୟ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ ବୁଝି ବିଚାର କରି ଆଜି ଆପଣଙ୍କ କାର୍ଯ୍ୟକୁ କରିବାକୁ ପଡ଼ିବ ଏବଂ ଆପଣଙ୍କ କାମକୁ ବନ୍ଧୁମାନେ ସମାଲୋଚନା କରିବେ। ଦ୍ୱିତୀୟ ଗ୍ରହ ଧନ ଗୃହ ଓ ପରିବାର ଗୃହ ହୋଇଥିବାରୁ ଆପଣଙ୍କ ନିଜ ଲୋକମାନେ ଶତ୍ରୁତା କରିବେ। ଆପଣଙ୍କଠାରୁ ବହୁ ଅର୍ଥ ବ୍ୟୟ କରାଇ ଆପଣଙ୍କୁ ବର୍ବାଦ କରାଇଦେବେ ଏବଂ ପିଲାମାନେ ଆପଣଙ୍କ ନିର୍ଦ୍ଦେଶର ବିପରୀତ କାର୍ଯ୍ୟ କରି ବହୁ ସ୍ଥାନରେ ଅପମାନିତ କରିବେ। ଆଜି ଦିନରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କ ଦିନ ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ଅଙ୍କ 4, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ନିଜ ରାଶିରେ ଗୋଚର ଭ୍ରମଣ କରିବେ। ଆଜି ଆପଣଙ୍କ ଘରକୁ କେହି ଅତିଥି ଆଗମନ କରିପାରନ୍ତି। ଗୃହରେ ଖାଦ୍ୟ, ବସ୍ତ୍ର, ଆଭୂଷଣ ବ୍ୟବହାର କରିବେ। ଯଦି କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି ତେବେ ଆଜି ସ୍ଥଗିତ ରଖନ୍ତୁ। ଆଜି ଦିନରେ ସବୁ କାର୍ଯ୍ୟକୁ ବୁଝି ବିଚାରି କରି କାର୍ଯ୍ୟକୁ କରିବାକୁ ପଡ଼ିବ। କାର୍ଯ୍ୟରେ କିଛି ନୂଆ ଅବସର ମଧ୍ୟ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଅଧିକ ଲାଗିବ। ଭାଇ ଭଉଣୀମାନଙ୍କର ବିଶେଷ ସହଯୋଗ ମିଳିପାରେ। ଘରର ବଡ଼ ଲୋକ ଆପଣଙ୍କ ସାଙ୍ଗରେ ଛିଡ଼ା ହେବେ। ଆଜି ଆପଣଙ୍କର ଅଚାନକ ଧନ ଲାଭର ବି ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କ ଭିତରେ କିଛି ନୂଆ ଉର୍ଜା ଉତ୍ପନ୍ନ ହେବ। ଆଜି କୌଣସି ପ୍ରକାର ନିର୍ଣ୍ଣୟ ଧୈର୍ଯ୍ୟର ସହ ନିଅନ୍ତୁ ଏବଂ ଆଜି ଆପଣ ପୂର୍ବପୁରୁଷଙ୍କ ଶାନ୍ତି ପାଇଁ ହନୁମାନ ଠାକୁରଙ୍କୁ ଗୁଡ଼ ଏବଂ ଚାନାର ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଦ୍ୱାଦଶ ଭାଗରେ ଗୋଚର ଭ୍ରମଣ କରିବେ। ବିଦେଶରୁ ଶୁଭ ସମାଚାର ମିଳିବ। ଧନଲାଭ ଏବଂ ପାରିବାରିକ ସହଯୋଗ ମଧ୍ୟ ଭରପୁର ମାତ୍ରାରେ ଦେଖିବା ପାଇଁ ମିଳିପାରେ। ଆଜି ଦିନରେ ଆପଣ କୌଣସି ବିଶେଷ କାର୍ଯ୍ୟରେ ବଡ଼ ସଫଳତା ଅର୍ଜନ କରିପାରନ୍ତି। ଆଜି ଦିନରେ ଆପଣଙ୍କୁ ଉପରୁ ମିଥ୍ୟା ଆରୋପ ମଧ୍ୟ ସମାପ୍ତ ହୋଇଯିବ। ଆଜି ଆପଣ କୌଣସି ତୀର୍ଥସ୍ଥାନ ମଧ୍ୟ ଗମନ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଆଜି ଦିନରେ ଆପଣ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହାକୁ କଟୁ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ଏବଂ ଆଜି ଆପଣ ହନୁମାନ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଓଁ ହନୁମତେ ନମ ମନ୍ତ୍ରର 21 ଥର ଜାପ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ମିଳିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 8, ଶୁଭ ଦିଗ ଉତ୍ତର ପୂର୍ବ ଦିଗ। ଏବେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଏକାଦଶ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଆୟ କ୍ଷେତ୍ରରେ ହଠାତ୍ କିଛି ସମସ୍ୟା ଦେଖାଦେବ।
ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମାଧାନ ହୋଇପାରିବ ନାହିଁ। ଏହି ସମୟରେ ବନ୍ଧୁମାନେ ଆପଣଙ୍କ ବିରୁଦ୍ଧରେ ଯିବେ। କିଛି କ୍ଷତି କରିପାରିବେ ନାହିଁ ସତ, ହେଲେ ଏପରି କିଛି କାର୍ଯ୍ୟ କରିବେ ଯାହାଫଳରେ ଆପଣ ବିଚଳିତ ହୋଇଯିବେ। ଆଜି ଆପଣଙ୍କ କଥାବାର୍ତ୍ତାରେ ତାଳମେଳ ରହିବନି। ଆଜି ଆପଣ ହନୁମାନ ମନ୍ଦିରରେ ନଡ଼ିଆ ଏବଂ ନାଲି ଫୁଲ ଚଢ଼ାନ୍ତୁ, ଦେଖିବେ ଦିନ ଆପଣଙ୍କର ଶୁଭଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ଅଙ୍କ 3, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଦଶମ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ ଭାବିଚିନ୍ତି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଜି ଦିନରେ ଯୋଜନାବଦ୍ଧ ଭାବେ କରାଯାଇଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆଜି ଆପଣଙ୍କ କୌଣସି ବଡ଼ ଇଚ୍ଛା ପୂରଣ ହୋଇପାରେ ଏବଂ ଆଜି ଦିନରେ ଆପଣ ଆପଣଙ୍କ କାର୍ଯ୍ୟରୁ ପରିବାର ସଦସ୍ୟମାନଙ୍କୁ ଗୌରବ ଅନୁଭବ କରାଇବେ। କାର୍ଯ୍ୟକ୍ଷେତ୍ରରେ ଉପରସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ପରିବାରରେ ମଧୁରତା ବନାୟ ରହିବ। ଏବଂ ଆଜି ଦିନରେ ଆପଣ ହନୁମାନ ମନ୍ଦିରରେ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଦେଖିବେ ଅତ୍ୟନ୍ତ ଶୁଭଫଳ ପାଇବେ। ଆଜି ଦିନର ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 7, ଶୁଭ ଦିଗ ଉତ୍ତର ଦିଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ନବମ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହୋଇପାରେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିପାରେ। ଏହି ସମୟରେ ଯୋଜନାପୂର୍ଣ୍ଣ ଭାବରେ କରାଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଲାଭପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ଉପରିସ୍ଥ ଅଧିକାରୀମାନଙ୍କ ବିଶେଷ ଭାବରେ ସମର୍ଥନ ମିଳିବ। ଏବଂ ଆଜି ଦିନରେ କୌଣସି କାର୍ଯ୍ୟ ଅନୁଷ୍ଠାନରେ ଆର୍ଥିକ ସାହାଯ୍ୟ ଆପଣ ମଧ୍ୟ କରିପାରନ୍ତି ଏବଂ ଯାହା ପୂର୍ବରୁ ଚାହୁଁଥିଲେ ତାହା ପୂରଣ କରି ଆନନ୍ଦ ପାଇବେ। ପରିବାରରେ ଗୁରୁଜନମାନେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ଆପଣ ହନୁମାନ ଠାକୁରଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ, ଦେଖିବେ ବହୁତ ଶୁଭଫଳ ମିଳିବ। ତା ସହିତ ଆପଣ ପୂର୍ବପୁରୁଷଙ୍କ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଆଜି ପାଇଁ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 2, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଅଷ୍ଟମ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ଆପଣଙ୍କ ଅତ୍ୟନ୍ତ ଶୁଭଫଳ ପ୍ରଦାନ ହେବ। ଯେକୌଣସି ବି କାର୍ଯ୍ୟ ଦ୍ରୁତ ଗତିରେ ସମ୍ପାଦନ ହେବ। କେହି ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ ସେମାନେ ମଧ୍ୟ ଶାନ୍ତ ହୋଇଯିବେ। ଅଚାନକ ଧନ ପ୍ରାପ୍ତ ହେବାର ସମ୍ଭାବନା ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିପାରେ। ଏହି ସମୟରେ ସମଜଦାରୀ ସହ କାମ କରିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସଠିକ୍ ସମୟରେ ପୂରଣ ହୋଇଯିବ। ମେହନତର ଫଳ ଆଜି ଆପଣମାନଙ୍କୁ ବିଶେଷ ଭାବରେ ମିଳିବ। ଆଜି ଆପଣ ଆପଣଙ୍କ ଇଷ୍ଟଦେବ ଶିବ ଠାକୁରଙ୍କୁ ଧତୁରା ଚଢ଼ାନ୍ତୁ, ଦେଖିବେ ଅତ୍ୟନ୍ତ ଶୁଭଫଳ ପାଇବେ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ଅଙ୍କ 7, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ସପ୍ତମ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ କିଛି ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଶୁଭ ଅଛି। ଆୟର ନୂଆ ସ୍ରୋତ ବିକଶିତ ହେବ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜ ଲକ୍ଷ୍ୟ ପ୍ରାପ୍ତି କରିବାରେ ବନ୍ଧୁମାନଙ୍କର ସହଯୋଗ ମିଳିବ। ପାରିବାରିକ ସୁଖ ସମୃଦ୍ଧିରେ ମଧ୍ୟ ବୃଦ୍ଧି ହେବ ଏବଂ ପରିବାର ସଦସ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ଆଜି ଦିନରେ ପ୍ରେମ ସମ୍ବନ୍ଧକୁ ସ୍ଥାୟୀ ସମ୍ବନ୍ଧରେ ପରିଣତ କରିବାର ପ୍ରୟାସ ମଧ୍ୟ ସଫଳ ହେବ। ଆର୍ଥିକ ସ୍ଥିତି ମଧ୍ୟ ଉତ୍ତମ ହେବାକୁ ଲାଗିବ। କିନ୍ତୁ ଆଜି ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉଚ୍ଚ ନୀଚର ସ୍ଥିତି ଦେଖିବା ପାଇଁ ମିଳିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ ଏବଂ ଆଜି ଦିନରେ ଆପଣ ସମୟର ସଠିକ୍ ଉପଯୋଗ କରନ୍ତୁ ଏବଂ ଆଜି ହନୁମାନ ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ, ଦେଖିବେ ଦିନ ଆପଣଙ୍କ ବିଶେଷ ଭାବରେ ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ଅଙ୍କ 1, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିପାରେ। କେହି ଜଣେ ଆପଣଙ୍କୁ ଏକ ଭଲ ଉପାୟ କହିବା ଫଳରେ ଆପଣଙ୍କୁ ଏହି ଉପାୟଟି ଭଲ ଲାଗିବ ଏବଂ ଆପଣ ସେହି ଉପାୟ କରିବା ଫଳରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆଜି କିଛି ନୂଆ ଜିନିଷପତ୍ର କିଣାକିଣି କରିପାରନ୍ତି ଏବଂ କିଛି ସୁସ୍ୱାଦ ଖାଦ୍ୟ ମଧ୍ୟ ଖାଇପାରନ୍ତି। ଆଜି କାହା ସାଙ୍ଗରେ ବାଦ ବିବାଦ ବଢ଼ିପାରେ ଏବଂ ପରିବାରରେ କାହା ସହିତ ମତଭେଦ ମଧ୍ୟ ଦେଖାଦେଇପାରେ। ତେଣୁ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା କି ଆପଣ ଅପମାନିତ ହେବାରୁ ରକ୍ଷା ପାଇବେ। ଆଜି କିଛି ନୂଆ ଦାୟିତ୍ୱ ନେଇପାରନ୍ତି ଏବଂ ଏହା ଭବିଷ୍ୟତରେ ବହୁତ ଲାଭଜନକ ସୃଷ୍ଟି କରିବ। ନେଇଥିବା ନିଷ୍ପତ୍ତି ଆଜି ଆପଣମାନଙ୍କୁ ସକାରାତ୍ମକ ଫଳ ଦେବ। ଆଜି ଆପଣଙ୍କ ଉପରେ ଅନେକ ସମସ୍ୟା ଆସିବ, କିନ୍ତୁ ଆପଣ ଆପଣଙ୍କ ଦକ୍ଷତା ଏବଂ ସହନଶୀଳତା ଯୋଗୁଁ ସବୁକିଛି ଅସୁବିଧାରୁ ମୁକ୍ତି କରିପାରିବେ। ଆଜି ଦିନରେ ଆପଣ ଆପଣଙ୍କ ରହସ୍ୟ କିମ୍ବା ଗୁପ୍ତ କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ ଏବଂ ଆଜି ଦିନରେ ଆପଣ ହନୁମାନ ଠାକୁରଙ୍କୁ ନାଲି ସିନ୍ଦୁର ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ମିଳିବ। ଆଜି ଦିନର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 8, ଶୁଭ ଦିଗ ଉତ୍ତର ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ପଞ୍ଚମ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଆପଣଙ୍କ ଆର୍ଥିକ ସମସ୍ୟାରେ ମୁକ୍ତିର ମାର୍ଗ ପ୍ରଶସ୍ତ ହେବ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି ଏବଂ ଆଜି ଆପଣ ସମସ୍ତ ଲକ୍ଷ୍ୟକୁ ପୂରଣ କରି ଗୁରୁଜନମାନଙ୍କର ଗୌରବ ଅନୁଭବ କରାଇବେ ଏବଂ ବ୍ୟବସାୟ କ୍ଷେତ୍ରରେ ପ୍ରଗତି ହେବ, ଯାହାଫଳରେ ଆପଣ ମାନସିକ ସନ୍ତୁଷ୍ଟି ଅନୁଭବ କରିବେ। ପାରିବାରିକ ବାତାବରଣରେ ଶାନ୍ତି ଓ ସହଯୋଗ ବଜାୟ ରହିବ ଏବଂ ମାତାଙ୍କ ସହିତ କିଛି ମନୋମାଳିନ୍ୟ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ପକ୍ଷରୁ ଉନ୍ନତିରେ ଆପଣମାନଙ୍କୁ ବିଶେଷ ଆନନ୍ଦ ପ୍ରାପ୍ତି ହେବ। ସନ୍ତାନ ଆପଣଙ୍କର ଆଜ୍ଞାର ପାଳନ କରିବେ ଏବଂ ଭାଇ ଭଉଣୀମାନଙ୍କ ସହଯୋଗରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ କରାଇବ ଏବଂ ପ୍ରେମ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ସମୟ ବ୍ୟତୀତ କରିବେ। ବ୍ୟବସାୟରେ କିଛି ଲାଭର ସ୍ଥିତି ବିକଶିତ ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ହେବ। ସ୍ୱାସ୍ଥ୍ୟାବସ୍ଥା ଅନୁକୂଳ ରହିବ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଏବଂ ଧାଁ ଧପଡ଼ା କାରଣରୁ ଶାରୀରିକ ଥକାପଣ ଅନୁଭବ କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପାଇବେ। ଆଜି ଦିନର ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, ଶୁଭ ଦିଗ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଚତୁର୍ଥ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟ ବହୁତ ସହଜ ଉପାୟରେ କରିପାରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ବାଧା ଆସିପାରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଟଙ୍କା ଖର୍ଚ୍ଚ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ନେବା ପାଇଁ ଚେଷ୍ଟା କରନ୍ତୁ। କାହା ଉପରେ ଅଧିକ ବିଶ୍ୱାସ ରଖନ୍ତୁ ନାହିଁ, କାରଣ ସେଥିରେ ଆଜି ଆପଣଙ୍କ ବିଶ୍ୱାସ ଭାଙ୍ଗିଯିବ ଏବଂ ଆପଣଙ୍କୁ ମନ ମଧ୍ୟ ଖରାପ ରହିବ। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଅଛି। ଯଦି ଆପଣଙ୍କର ଆଜି ଦିନରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ତାହା ପାଇଁ ଶୁଭଫଳ ମିଳିବ। ଆଜି ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅପମାନ ମଧ୍ୟ ମିଳିପାରେ। ମହିଳାମାନେ ଆଜି ଟିକେ ଜଗି ରଖି କଥାବାର୍ତ୍ତା କରନ୍ତୁ, ନଚେତ୍ ବାଦ ବିବାଦରେ ଫସିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଆଜି ଦିନରେ ଆପଣ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦେଇ ଆଜିର ଦିନଟିକୁ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତ୍ୟନ୍ତ ଶୁଭଫଳ ଦେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ଦିଗ।